ନାନୀ ଫାଇନାଲି ଆସିଗଲା ମୋମୋ। ତ ସନ୍ଧ୍ୟା ହେଇଯାଇଛି, ଆମେ ପୁରା ଫ୍ୟାମିଲି ବାହାରି ପଡ଼ୁଛୁ ଏବେ ଟିକେ ନ୍ୟୁ ଇୟର୍ରେ ବୁଲିବା ପାଇଁ। ତ ଜଲ୍ଦି ଜଲ୍ଦି ଆମେ ଗାଡ଼ି ଷ୍ଟାର୍ଟ କରି ଚାଲିଲୁ ବୁଲିବାକୁ।
ହଁ, ନାଇଁ ବାବା, ଫୋନ କର, ଆମେ ରହିବୁ।
ପଚାର ତ।
ଏଇଠି ବା ସବୁ ଠିଆ ହେଇଛନ୍ତି।
ବହୁତ ଭିଡ଼ ଅଛି। ଦେଖୁନ।
ଫାଇନାଲି ଆମେମାନେ ରେଡ଼ି ହେଇକି ପଳେଇ ଆସିଛୁ। ଫାଷ୍ଟ ଆସିକି ପହଞ୍ଚିଲୁ ତ୍ରିଶକ୍ତି ଧାମ ପାଖକୁ ଯିବୁ ଏବେ, କିନ୍ତୁ ସେଠି ପ୍ରବଳ ହିଁ ଭିଡ଼। ତ ଚାଲନ୍ତୁ ଦେଖିବା ଭିତରକୁ ଯାଇପାରୁଛନ୍ତି କି ନାହିଁ।
ଜେଜେ କଣ ଥିଲେ କି?
ଫାଇନାଲି ଆସିକି ଆମେ ପହଞ୍ଚିଲୁ ତ୍ରିଶକ୍ତି ଧାମ। ତ୍ରିଶକ୍ତି କ'ଣ? ତ୍ରିଶକ୍ତି କ'ଣ?
ତ୍ରିଶକ୍ତି ମନ୍ଦିର, ତ୍ରିଶକ୍ତି ଧାମ।
ବହୁତ ହି ବଢ଼ିଆ ଡେକୋରେସନ୍ ହେଇଛି। ଚାଲନ୍ତୁ ଦେଖିବା। ଆସ ନାନୀ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ତ୍ରିଶକ୍ତି ମନ୍ଦିରରେ। ଦାଢ଼ି ଫାଢ଼ି କାଟିକି ମୁଁ ହେଇଯାଇଛି ପୁରା ଛୁଆ। ଦେଖିପାରୁଥିବେ ମନ୍ଦିର ବହୁତ ସୁନ୍ଦର ଭାବରେ ଡେକୋରେସନ କରିଛନ୍ତି ନୂଆ ବର୍ଷ ପାଇଁ।
ଇଏ ହେଉଛନ୍ତି ଆମ ସନ୍ତୁର ମମି।
ଆଉ ଇଏ ହେଉଛନ୍ତି ଆମ ସ୍ୟାଣ୍ଡେଲ ଭଉଣୀ, ଆଉ ଇଏ ହେଉଛନ୍ତି ଆମର ଜଗା।
ଜଗା। ଫୁଲେଇ ଭାଉଜ।
ଆଉ ଇଏ ହେଉଛନ୍ତି ଆମର ଫୁଲେଇ, ଗେଲେଇ, ମୁଲେଇ, ଚୁଲେଇ, ଯେଉଁ ପ୍ରକାର ଭାଉଜ ଭାବିପାରିବେ ସେଇ ଭାଉଜ।
ଭାଇ ଏଇ।
ଇଏ ଆମର ନ୍ୟୁଲି ମ୍ୟାରେଡ୍ ଭାଉଜ। କିଏ ହସ। ଆଉ ଇଏ ହେଉଛନ୍ତି ଆମର ବଡ଼ ଭାଉଜ। ହେଲେ ଆମ ଧନ କାଇଁ? ଏ ହେଉଛି ଆମର କ୍ୟୁଟ୍ ସାଧନ, କ୍ୟୁଟ୍। ହ୍ୟାଲୋ।
ତ ଆମେମାନେ ପହଞ୍ଚିଗଲୁ। ମାନେ ଏତେ ସୁନ୍ଦର ହେଇଛି ଯେ ମନ୍ଦିର, ଆପଣମାନେ ଥରେ ଆସିକି ନିହାତି ବୁଲିକି ଯିବେ। ବହୁତ ହି ଫେମସ୍ ମନ୍ଦିର ତ୍ରିଶକ୍ତି ମନ୍ଦିର। ବଢ଼ିଆ ହେଇଛି ନା? 5:30ରୁ 12:30 ଯାଏ ଅଛି, କିନ୍ତୁ 12:30ରୁ 3:30 ପହଡ଼ ପଡ଼ିଯାଉଛି।
ବାବା ଗାଳି ଦଉଛନ୍ତି, ବାବା କହିଲେ ହନୁମାନ ବାଟିକାରେ କଣ ଅଛି? ଏଟା ଆଜି ନୂଆ ବର୍ଷରେ ଠାକୁର ଦର୍ଶନ ଦେଖିଲ ନା ଠାକୁର?
ଆଉ କୋଉଠି କ'ଣ ଦେଖିବୁ?
ସାଇଡ଼ରେ ଗୋଟେ ଥିଲା ରାଧାକୃଷ୍ଣଙ୍କର। ଏଇଟା ମୁଁ ଆଗକୁ ପଳେଇ ଆସିଲି। ମନ୍ଦିର ଭିତରେ ତ ଫଟୋ ଆଲାଉ ନାହିଁ, ତ ବାହାରୁ କିଛି ଭିଡ଼ିଓ କରିକି ଆମେ ନେଇ ଆସିଲୁ। ତ ବାହାରକୁ ପଳେଇ ଆସି ଦେଖିପାରୁଥିବେ, ନ୍ୟୁ ଇୟର୍ ପାଇଁ ପ୍ରବଳ ହିଁ ଭିଡ଼ ଅଛି ଏଠି।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ରାଉରକେଲାର ଆମ୍ବା ଗାର୍ଡେନରେ ଥିବା ଫୁଡ଼୍ କୋର୍ଟକୁ। ବହୁତ ଟେଷ୍ଟି ଟେଷ୍ଟି ଖାଇବା ମିଳେ। ଆମେ ତ ବହୁତ କଲେଜ ଟାଇମ୍ରେ ବହୁତ ଖାଇଛୁ। ତାର ସେମାନେ ଇଭିନିଂ ଟାଇମ୍ରେ ତ ସବୁବେଳେ ଆମର ଏଇଠି ଖଟି କହିଲେ ନ ଚଳେ। ଇଏ ତ ଆସିଛି ପ୍ରଥମ ଥର, ଦେଖାଯାଉ ଏକୁ କ'ଣ ଲାଗୁଛି ଟେଷ୍ଟ।
ପୁରା ଭିଡ଼ ନ୍ୟୁ ଇୟର୍ ପାଇଁ।
ହେଇଗଲା ଆଉ।
ବହୁତ ହି ସୁନ୍ଦର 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 ଖାଇବା ମିଳେ ଏଠି, ଟେଷ୍ଟି ଟେଷ୍ଟି। ଯିଏ ବି ଆସିଲେ ମଷ୍ଟ ଏଠି ଭିଜିଟ୍ କରିବେ।
ଜୋରେ କହୁନ, କିଛି ଶୁଣାଉନି ବ୍ଲଗ୍ରେ।
ଏତେ ଜୋର।
କାମୁଡ଼, ଭଲ ଦାନ୍ତର କାମୁଡ଼ୁଛ। ହଁ,
କଣ ଖାଇବୁ ଧନ?
ଓରିଓ ଖାଇବୁ?
ଭାଉଜ ତମେ?
ଫାଇନାଲି ଆସିଗଲା ମୋମୋଜ, ଆମେ ଖାଇବୁ ଭେଜରେ। ହଁ। କୋର୍ଟରେ ଖାଇବା ସରିଗଲା, ଏବେ ଆମେ ପଳେଇ ଆସିଲୁ ଖାଇବା ପାଇଁ ସରୋବର। ଏମାନେ ଇଏ ନ୍ୟୁ ଇୟର ପାଇଁ ଲିଚୁ ଲାଇଟ୍ର ବ୍ୟବସ୍ଥା କରିଛନ୍ତି ନା କ'ଣ କହିବ?
ସବୁବେଳେ ପ୍ରାୟ ଟାଇମ୍ ତାଙ୍କର ଭଲ ଥାଏ। ବର୍ତ୍ତମାନ ଡେକୋରେସନ୍ ଥାଏ, କିନ୍ତୁ ସ୍ପେଶାଲ ଡେକୋରେସନ୍ ନୂଆ ନ୍ୟୁ ଇୟର୍ ଆଉ ଖ୍ରୀଷ୍ଟମାସ ପାଇଁ ଯେହେତୁ ଅଛି ଆଉ ଏଇଟା ବହୁତ ଭଲ। ଆମେ ବି ଗେଟ୍ ଟୁଗେଦର୍ କଲା ଟାଇମ୍ରେ ଏଇଠି ହିଁ କରୁ, +2 +3 ଟାଇମ୍ରେ ବହୁତ।
ଦେଖନ୍ତୁ, Merry Christmas and Happy New Year.
ଆମେ ବି କରୁ ଗେଟ୍ ଟୁଗେଦର୍।
2024 Special Chicken desi ନା ଆଭେଲେବଲ୍ ପ୍ରନ୍ସ ହିଲସା।
multi cuisine restaurant. ବର୍ତ୍ତମାନ ପହଞ୍ଚିଗଲୁ ଆମେ ରେଷ୍ଟୁରାଣ୍ଟ ଭିତରକୁ। ବହୁତ ଶାନଦାର ଡେକୋରେସନ୍ ହେଇଛି। ଭିଉଟା ଅତି ମନଲୋଭ ଭିଉ, ବହୁତ ହି ସୁନ୍ଦର କରାହେଇଛି। ଦି ଜଣ ଦି ସାଇଡ଼ରେ ଠିଆ ହେଇଯାଅ। ଠିଆ ଠିଆ। ଆଉ ଟିକେ ସାଇଡ଼କୁ ଯା। ସେ ଡବାଟା ଛାଡ଼ିଦିଅ। ହେଇଗଲା। ଶାଶୁ ବୋହୂ ଫଟୋ ଉଠେଇ ଦେଇଛନ୍ତି। ଆପଳା।
ଭଲ ହେଇଛି ଜାଗାଟା। ତ ଏପଟେ ପୋଖରୀ ଅଛି, ସେଥିପାଇଁ ହିଁ ତା ନାଁ ହେଉଛି ସରୋବର ରେଷ୍ଟୁରାଣ୍ଟ, କାହିଁକିନା ରେଷ୍ଟୁରାଣ୍ଟ ପାଖରେ ଅଛି ପୋଖରୀ।
ସୁନ୍ଦର ଲାଗେ ଯେମିତି ସେ କହିଲା ଯେ ହଁ, ଆମେ ତିନି ଚାରିଟା ଟେବୁଲ ଜଏନ୍ କରିଛୁ।
ହଁ ହେଲା, କେତେ କାମ କରୁଛନ୍ତି। ତମକୁ ଗୋଟେ ପିସ୍ ଯାହା ବି ଖାଇବ ଏକ୍ସଟ୍ରା।
ସାଇଡରେ ଦେଖ, ଦେଖିଯିବା। ଏଇଟା ମୁଁ ଦେଖିନି ନା, ଏଇଟା ଆମେ ଥରେ ଆସିଥିଲେ ବୋଧେ। ହଁ, ଏଇ ମତେ ଡିମ୍ପଲ ଏଇଟା ବାହାରି ଯାଉଛି ଜଣା।
So beautiful, so elegant.
24 ଲୁଚି ଯାଉଛି ଲୋ।
24 24 ଲେଖା ହେଇଛି।
ହଁ, ସେମିତି ସେମିତି। ହଁ, ଲାଇଟ୍ ପଡୁଛି ଠିକ।
ହଁ, ମାଇଁ ଦେଇଛି।
ଗଲା, ଫୋନ ହଜିଲା।
ମସଲା ପାମ୍ପଡ଼ ଆସି ସାରିଛି। ବି ଆସିଯାଇଛି। ତମେ କ'ଣ କହିବ?
ମୁଁ କହିବି, ନୂଆ ବର୍ଷ ପାର୍ଟି ଫୁଲ୍ ଏନ୍ଜୟ କର, ଖାଅ ପିଅ।
ଆଉ କ'ଣ କ'ଣ ଅର୍ଡ଼ର ହେଇଛି? ଆଉ କ'ଣ କ'ଣ ଅର୍ଡ଼ର ହେଇଛି?
ବର୍ତ୍ତମାନ ମସଲା ପାମ୍ପଡ଼ ଖାଇଲ, ଏବେ ହଟ୍ ଆଣ୍ଡ ସୋରର ସୁପ୍ ଆସିଛି। ନେକ୍ସଟ ଆସିବ ମଞ୍ଚାଓ ସୁପ୍। ତାପରେ ଦିଆହେଇଛି ବେବିକର୍ନ ଚିଲି ଆଉ American sweet corn crispy one. ଆଉ ତାପରେ ମେନ୍ କୋର୍ସରେ ଡିସାଇଡ଼୍ ହେଇଯାଇଛି, ଆଉ ଆମେ ଭାବିଛୁ ବଟର୍ ନାନ୍ ଆଉ ଡାଲ ମଖାନି ଆଉ ପନିର ୟା ମସରୁମ୍ର ଚିଲି ଗୋଟେ ଅର୍ଡ଼ର କରିବା ପାଇଁ। ବାସ୍, ଏତିକି ଜିନିଷ ଅଛି। ତାପରେ ନେକ୍ସଟ ମସଲା କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ କରିକି ଏଣ୍ଡ ଅପ୍ କରିବା, ଏନ୍ଜୟ କରିବା ନୂଆ ବର୍ଷ। ମୁଁ ଆଉ ଗୋଟେ ମଗେଇଲି, ସେ ଗୋଟେ ଦେଇଛି ନା, ସେ କ'ଣ ଏତେ ଦେବ?
ଦୁଇଟା ମଗାଇଛି।
ତ ଆସିଗଲା ଆମର ନାନ୍, ଡାଲ ମଖାନି ଆଉ ମସରୁମ୍। ତ ମସରୁମ୍ ଖାଏନି ମୁଁ, ସେଥିପାଇଁ ପିଆଜ ନେଇଗଲି ଯେତିକି।
ଆଉ ଗୋଟେ
ଇଏ କିଏ ରେ? ଖାଇବା ସରିଗଲା, ଦେଖନ୍ତୁ ଚଟାପଟ ସଫାସଫି ହେଇଗଲା।
ହେଇଲୋ, ମୋ ପୁଅ କୁଆଡ଼େ ପଳେଇଲା?
ଭଲ ଲାଗିଲା ଖାଇବା? ମମି, ଖାଇବା ଭଲ ଲାଗିଲା? ଖାଇବା ଭଲ ଲାଗିଲା?
ତ ଆମର ବୁଲାବୁଲି ସବୁ ସରିଯାଇଛି, ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ। ତ ଏୟାରପୋର୍ଟ ଦେଇ ରିଟର୍ଣ୍ଣ ଗଲୁ। ଛୋଟ ଏୟାରପୋର୍ଟଟା କିନ୍ତୁ ନୂଆ ଏବେ ହେଇଛି ରାଉରକେଲାରେ, ଆପଣମାନେ ସମସ୍ତେ ଜାଣିଥିବେ। ବହୁତ ହି ଭଲ ଲାଗିଲା ବାହାରୁ। ଏପଟେ ଦେଖିପାରୁଥିବେ ଓଡ଼ିଶା ମଧ୍ୟ ଲେଖାଯାଇଛି। ତ ବହୁତ ସାରା ଆମେ ଏନ୍ଜୟ କଲୁ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥିବ, ଦୟାକରି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। Thank you.